ଚକୋଲେଟ୍ ଡବାରେ ଲାଗିଥିବା ମନ୍ଦାର ଗଛର ମୂଳଟାକୁ ପ୍ରତି 15 ଦିନରେ ଥରେ ହାଲକା ଖୋଳି ନେବେ, କାହିଁକିନା ତା'ର ଉପର ଭାଗଟା ମାଟିଟା ବସି ଯାଇଥାଏ, ଯାହାଫଳରେ କି ଆମର ଭିତରକୁ ପାଣି ପବନ କିଛି ଯାଇପାରେନି ଆଉ ଗଛଟା ଆମର ଗ୍ରୋଥ୍ କରିପାରେନି। ସେଥିପାଇଁ ଆପଣ ଚକୋଲେଟ୍ ଡବାରେ ଗଛ ଲଗାନ୍ତୁ, ସ୍ପେଶିଆଲି ମନ୍ଦାର ଗଛ ଲଗାନ୍ତୁ, କିନ୍ତୁ ତା'ର ପ୍ରପର୍ କେୟାର ନିଅନ୍ତୁ। ପ୍ରପର୍ କେୟାର ଦ୍ୱାରା ଆପଣଙ୍କର ଗଛ ବହୁତ ସାରା କଢ଼ ଆସିବ, ତା ସହିତ ଭଲ ଗ୍ରୋଥ୍ ମଧ୍ୟ କରିବ। ମଝିରେ ମଝିରେ ତା'ର କଦଳୀ ଚୋପାର ଗୁଣ୍ଡ ଗୁଣ୍ଡ କରି କାଟିକି ଦିଅନ୍ତୁ, ନାହିଁ ତ ତାକୁ ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇକି ଘରେ ଆପଣମାନେ ଦେଇପାରିବେ। ତା ସହିତ ଆପଣମାନେ ମଝିରେ ମଝିରେ ତାକୁ ଚା ପତି ଦିଅନ୍ତୁ, ନାହିଁ ତ କିଛି ପନିପରିବା ଚୋପାର ତରଳ ଖତ କରିକି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମନ୍ଦାର ଗଛଟା ବହୁତ ଶୀଘ୍ର ବଢ଼ିପାରିବ, ତା'ର ଚେର ମଧ୍ୟ ମାଟି ଭିତରେ ଥିବା ଗ୍ରୋଥ୍ କରିପାରିବ ଆଉ ଆପଣଙ୍କର କଢ଼ ଫୁଲ ବହୁତ ଶୀଘ୍ର ଆସିବ। କେତେ ସୁନ୍ଦର ଭାବରେ ହେଇଛି ଗଛଟାକୁ ମୋର ଦେଖନ୍ତୁ। ଛୋଟ ମନ୍ଦାର ଗଛଟିଏ ଝାମ୍ପୁଲା ହେଇକି ଏକଦମ ସୁନ୍ଦର ଲାଗୁଛି। ତାର କଢ଼ ମଧ୍ୟ ପ୍ରତି ଡାଳରେ ଆସିଗଲାଣି। ଆପଣମାନେ କେଉଁଥିରେ ଲଗାଉଛନ୍ତି ଗଛ, କମେଣ୍ଟରେ ନିଶ୍ଚିତ କହିବେ।